ତ ଦେଖୁ ଦେଖୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଆସିକି ପହଞ୍ଚିଲା ଆମର ଦୁର୍ଗା ପୂଜା। ତ 2025ରେ ଆମ ବାଲେଶ୍ୱରରେ ଦୁର୍ଗା ପୂଜା କେମିତି ପାଳନ ହେଉଛି, ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବା।
ଚାଉଳିଆ ସାହିର ଚାନ୍ଦି ମେଢ଼, ଆମର ନୂଆ ବଜାର ପୂଜା ମଣ୍ଡପ, ଯୋଉ ଆମର ମାକଲପୁର ପୂଜା ମଣ୍ଡପ। ଆଉ ପେଣ୍ଡାଲଟା ବି ବହୁତ ସୁନ୍ଦର ହେଇଛି। 23 ବର୍ଷର ପୂଜା ହେଲାଣି, 2003ରୁ ଷ୍ଟାର୍ଟ ହେଲାଣି ପୂଜା। ତ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତାମାନେ ଆଜି ହେଲା ଦୁର୍ଗା ପୂଜାର ମହାଷ୍ଟମୀ, ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବାକି ଯେଉଁ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରିଥିଲେ, ଫାଇନାଲି ଆମେ ସେ ଭିଡ଼ିଓଟା ସୁଟ୍ କରିବା ପାଇଁ ବାହାରିକି ପଳେଇ ଆସିଲୁ। ଆଜି ଯେହେତୁ ମହାଷ୍ଟମୀ ଅଛି, ସେଇପାଇଁ ମୁଁ କହିଲି ଆମ ବାଲେଶ୍ୱରରେ କେମିତି କ'ଣ ପୂଜାର ମାହୋଲଟା ଅଛି, ସବୁକିଛି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓ କରିକି ସେୟାର କରିବା। ବାକି ମୁଁ ତ ଜାଣିଛି ଆପଣମାନେ ସମସ୍ତେ ଆମ ବାଲେଶ୍ୱରକୁ ଆସିବେ, ପୂଜାଟାକୁ ବୁଲିବେ। ବାକି ଏଇ ଭିଡ଼ିଓଟା ଖାସ କରିକି ସେଇମାନଙ୍କ ପାଇଁ ଯେଉଁମାନେ ଆମ ବାଲେଶ୍ୱରକୁ ଆସିପାରୁନାହାନ୍ତି ଏଥର, ଆଉ ପୂଜାରେ ସେମାନେ କୌଣସି କାରଣ ପାଇଁ ଆମ ବାଲେଶ୍ୱରକୁ ଆସିପାରୁନାହାନ୍ତି, ବାହାରେ ରହିଛନ୍ତି, ଖାସ କରିକି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା, ଯାହାଦ୍ୱାରା ସେମାନେ ମୋ ଭିଡ଼ିଓ ମାଧ୍ୟମରେ ବୁଲିପାରିବେ ଆମ ବାଲେଶ୍ୱର। ଏବେ ମୁଁ ଏଇଟା ଆମର ବାଲେଶ୍ୱର ଓଭରବ୍ରିଜ୍ ଉପରେ ଅଛି। ଏପଟ ସାଇଡ଼୍ରେ ପଡ଼ୁଛି ଆମର ଫାଣ୍ଡି ଛକ। ବାଲେଶ୍ୱର ଏଥର ଲାଇଟିଂ ଚାରିଆଡ଼େ ବଢ଼ିଆ ବଢ଼ିଆ ହେଇଛି, ମାନେ ଜବରଦସ୍ତ ସବୁ ଲାଇଟ୍ ଗେଟ୍ ଏକା ହେଇଛି। ଏଥର 2025 ଆମ ବାଲେଶ୍ୱରରେ ପାଖାପାଖି 70ରୁ ଅଧିକା ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ତା ଭିତରୁ ମୋ ଦ୍ୱାରା ଯାହା ଯାହା ସମ୍ଭବ ସେଇଠିକି ଆପଣମାନଙ୍କୁ ବୁଲେଇକି ନେଇକି ଯିବା, ଆଉ କେମିତି କ'ଣ ମାଆଙ୍କର ସବୁ ପୂଜା ହେଇଛି, କେମିତି କ'ଣ ସବୁ ପେଣ୍ଡେଲ ହେଇଛି, କେମିତି କ'ଣ ସବୁ ଲାଇଟ୍ ଗେଟ୍ ଅଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବା। ସବୁ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଅନ୍ଧାର ଟିକେ ହେଇଗଲେ ପ୍ରପର ଆମର ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ ସରିଲା। ତ ଏବେ ଟାଇମ୍ ହେଲାଣି ଆମର 8ଟା ପାଖାପାଖି। ବ୍ଲଗଟା ଆମର ଏବେ ଷ୍ଟାର୍ଟ ହେଇଗଲା। ଅରଡ଼ ବଜାରରୁ ଆମର ବ୍ଲଗଟା ଏବେ ଷ୍ଟାର୍ଟ ହେଲା। ତ ଇଣ୍ଟ୍ରୋଟା ତ ଆମେ ଷ୍ଟାର୍ଟ କରିଥିଲେ, ତାପରେ ଆମ ଘର ପାଖରୁ ଆମେ ବ୍ଲଗଟା ଷ୍ଟାର୍ଟ କଲେ। ଆରପଟକୁ ଯିବା, କେମିତି କ'ଣ ଏଥର ହେଇଛି ପେଣ୍ଡେଲ ସେଇଟା ଆପଣମାନଙ୍କୁ ଦେଖେଇବା। ଏଇଟା ଆପଣମାନେ ଚେକ୍ କରିପାରୁଥିବେ, ଚାଳ ଆକାରରେ ହେଇଛି ଆଉ ଭଲସେ ବି ହେଇଛି ପୁରା। ଆଉ ଏପଟ ସାଇଡ୍ ସବୁ ଲାଇଟ୍ ଏକା ବି ସବୁ ଭଲ ହେଇଛି। ମାଆଙ୍କ ପାଖକୁ ଯିବା ଆଉ ବୁଲିକି ଆସିବା, ତାପରେ ଏପଟ ସାଇଡ୍କୁ ଯିବା। ଯେହେତୁ ଅଷ୍ଟମୀ ଅଛି, ମା ବି ପୂଜା ହେଇଛନ୍ତି। ତ ଏଇଠୁ ପାଖରୁ ତ ଆମର ବ୍ଲଗଟା ଷ୍ଟାର୍ଟ ହେଲା। ଏବେ ଆମେ ଯିବା ପୁରା ଟାଉନଟାକୁ ବି ବୁଲିବା। ତା ଆଗରୁ ଯେହେତୁ ଏଇଠୁ ଷ୍ଟାର୍ଟ ହେଲା, ମୁଁ କହିଲି ଆମ ଘର ପାଖରୁ ବ୍ଲଗଟା ଷ୍ଟାର୍ଟ କରିବା ଆଉ ପୁରା ଟାଉନଟାକୁ ବୁଲିକି ଦେଖେଇବା।
ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଅରଡ଼ ବଜାର ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ସାରା ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ପ୍ରତିବର୍ଷ ପରି ଏବର୍ଷ ଆମର ମୁଖ୍ୟ ଆକର୍ଷଣ ହେଉଛି ତୋରଣ ସାଜସଜ୍ଜା। ଆମର ଏ ଭାଇଚାରାର ପ୍ରତୀକ ସାରା ଅରଡ଼ ବଜାର ବାଲେଶ୍ୱରରେ। ଏଠାରେ ଆମର ସଭାପତି ଜଣେ ହିନ୍ଦୁ ହୋଇଥିବା ବେଳେ ସେକ୍ରେଟାରୀ ମହୋଦୟ ଜଣେ ମୁସଲମାନ ସମ୍ପ୍ରଦାୟରୁ ଆସୁଛନ୍ତି ଏବଂ ଏହା ଏକ ଭାଇଚାରାର ପ୍ରତୀକ। ଏହା ଆମର 48ତମ ଦୁର୍ଗାପୂଜା।
ଏଇଟା ରହିଯିବ ଆମର ଆନନ୍ଦ ବଜାର ପୂଜା କମିଟି। ତାପରେ ଆଜି ଯେହେତୁ ଆମର ମହାଅଷ୍ଟମୀ ଅଛି, ସେଇପାଇଁ ଆଜି ମାର୍କେଟ ଗହଳି ଅଛି ଯେ, କିନ୍ତୁ ଏତେ ସେମିତି ଗହଳି ନାହିଁ। ଏପଟେ ଆମର ଓଭରବ୍ରିଜ ରାସ୍ତା, ଏଟା ଗହଳି ଅଛି ହାଲକା ଫୁଲକା। ତାପରେ ଆଜି ମୁଁ ପ୍ଲାନ୍ କରିଛି ଆମର ପ୍ରପର ଯେଉଁ ପୂଜା ଟୁର୍ ଭିଡ଼ିଓଟା ହବ, ସେଇଟା ମୁଁ ଆମର ଆଇଫୋନରେ ସୁଟ୍ କରିବି। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡ ଫ୍ରଣ୍ଟରେ, ଆଉ ଯୋଉଠି ପୂଜା ହେଇଛି। ଯୋଉଗୁଡ଼ାକ ବାହାରୁ ବୁଲି ହବ ସେଇଟା ବାହାରୁ ବୁଲିବା, ଆଉ ଯୋଉଗୁଡ଼ାକ ଭିତରେ ଯାଇକି ଉଠେଇବା ସେଇଟା ଭିତରେ ଉଠେଇବା, କାହିଁକିନା ସବୁ ସେମିତି ଉଠେଇ ଗଲେ ବହୁତ ଟାଇମ୍ ହେଇଯିବ। ଏଇଟା ଆସିଯିବ ଆମର ସହଦେବ ଖୁଣ୍ଟା ଛକ, ଯୋଉଠି ଆମର ପୂଜା ହେଇଛି। ତାପରେ ଏଇପଟ ଦେଇକି ଆମେ ବାହାରିଯିବା। ଏଇଟା କିଛି ଆସିଯିବ ପେଣ୍ଡେଲ, ତାପରେ ଭିତରେ ବି ମା ପୂଜା ପାଉଛନ୍ତି। ପେଣ୍ଡେଲଟା ବି ଏଥର ଭଲ ହେଇଛି, ଛୋଟ ହେଇଛି କିନ୍ତୁ ଭଲ ହେଇଛି ଏଥର ପେଣ୍ଡେଲଟା। ଏଇଟା ଆସିକି ପହଞ୍ଚିଲା ଆମର ଭାସ୍କରଗଞ୍ଜ ଖ ପୂଜା ମଣ୍ଡପ। ଆଉ ଏପଟ ସାଇଡ଼୍ ବି ପୂଜା ହେଇଛି, ଯାଇକି ଦେଖିବା କେମିତି କ'ଣ। ଭଲ ବି ହେଇଥିଲା, ମୁଁ ତ ଆସିଥିଲି କାଲି। ଆଜି ଟିକେ ଆପଣଙ୍କୁ ଦେଖିବା କେମିତି କ'ଣ ପୂଜା ହେଇଛି ଏଇଟା। ଯାଇକି ଟିକେ ବୁଲିକି ଆସିବା କେମିତି କ'ଣ ପୂଜା ହେଇଛି। ତ ଏ ବର୍ଷ ମୁଁ ଟ୍ରାଏ କରିବି ମୋ ଦ୍ୱାରା ଯାହା ସମ୍ଭବ ସେଇ ପୂଜା ମଣ୍ଡପ ବୁଲିକି ଆପଣମାନଙ୍କୁ ଦେଖେଇବା ପାଇଁ। ଆସିକି ପହଞ୍ଚି ଯାଉଛି ଏବେ ଭାସ୍କରଗଞ୍ଜ ଖ ପୂଜା ମଣ୍ଡପ। ଆଉ ଏପଟେ ବି ପୂଜା ବି ହେଇଛି, ମା ବି ପୂଜା ପାଉଛନ୍ତି, ଗହଳି ବି ଅଛି। ଯିବା ଆଉ ବୁଲିକି ଆସିବା, ମାଆଙ୍କୁ ବି ଆପଣମାନଙ୍କୁ ଦେଖେଇବା ଟିକେ। ଚାଲ, ମା ବି ପୂଜା ପାଉଛନ୍ତି। ହଁ, ନମସ୍କାର। ବାକି ଭଲ ଲାଗୁଛି, ବହୁତ ଦିନ ପରେ ପୂଜାର ମାହୋଲଟା ବି ଆସିଯାଇଛି ଆଉ ଗହଳି ବି ଟିକେ ଅଛି ରାସ୍ତା, ତାପରେ ବୁଲିବା ପାଇଁ ବି ଏବେ ଭଲ ଲାଗୁଛି। ତ ଏମିତି କିଛି ରହିଲା, ଏଟା ଆମର ପୋଲିସ ଲାଇନ୍ ଛକ ପୂଜା ମଣ୍ଡପ। ଏବେ ଆମେ ଏଇପଟ ଦେଇକି ଯିବା ଆଗକୁ। ଏ ଗାଡ଼ି ଏମିତି କେମିତି ଚଲଉଛି? ଆମର ITI ଛକ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଠି ଆମର ପୂଜା ବି ହେଇଛି। ଆଉ ଏପଟ ସାଇଡ୍ ଗହଳି ପୁରା ଫୁଲ୍ ଅଛି। ଆଗକୁ ଯିବା, ଆଗରେ ବି ଆହୁରି ଦୁଇ ତିନିଟା ହେଇଛି ପୂଜା। ଟିଆ କଲର୍ ହେଇଛି ପେଣ୍ଡେଲଟା, ଏଟା ଗହଳି ହେଇଛି ଏଇଟା। ଏଇଟା ହେଇଗଲା ଆମର 26ତମ ପୂଜା, ଇଟକୋ ଛକ ବାଲେଶ୍ୱର। ଏଇଟା ବୁଲେଇକି ଯିବା ଚାଲ। ଯୋଉଠି ଗହଳି ହେଇଥିବ ସେଇଠି ଟିକେ ଓହ୍ଲେଇକି ଯିବା, ବୁଲିକି ଆସି। ତ ଆସିକି ପହଞ୍ଚିଲେ ଆମର ଇଟକୋ ଛକ ପୂଜା ମଣ୍ଡପ। ଏଇଠି ଏମିତି କିଛି ହେଇଛି ପେଣ୍ଡେଲଟା। ହଁ, ଚାଲିଛି, ହଁ ଚାଲିଛି। ତ ଭିତରେ ଆସିକି ପହଞ୍ଚିଲୁ, ପୂଜା ବି ହେଇଛି ମାଆଙ୍କର ଏଠି। ତ ଆପଣମାନେ ଯଦି ପୂଜା ବୁଲିବା ପାଇଁ ଆସିବେ, ସବୁଠୁ ଭଲ ହେଲା ଅଟୋରେ ଆସିବେ, ନହେଲେ ବାଇକ୍ରେ ଆସିବେ, କାହିଁକିନା ସେଇ ଦୁଇଟାରେ ଆସିଲେ ଆପଣ ସବୁଆଡ଼କୁ ଯାଇପାରିବେ।
ଆହୁରି ବେଷ୍ଟ ଚାଲିକି।
ଚାଲି କେମିତି ଏତେ ବାଟ ବୁଲିବ, ଯାହାଦ୍ୱାରା କି ଆପଣ ସବୁଆଡ଼େ ବୁଲିପାରିବେ। ଆଉ ଏମିତି ଯଦି ଆପଣ କାର୍ ନେଇକି ଆସିବେ, ଆକୁ କାର୍କୁ ଠିଆ କରିକି ପ୍ୟାଣ୍ଡେଲ ପାଖକୁ ଯାଇକି ବୁଲିକି ଆସିଲା ବେଳକୁ ବହୁତ ଟାଇମ୍ ଦରକାର। ମେନ୍ ହେଲା ପାର୍କିଂ ଯେହେତୁ ଏବେ ବହୁତ ସର୍ଟ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସେଣ୍ଟ୍ରାଲ ସ୍କୁଲ ଛକ। ତ ଏଠି ଲାଇଟ୍ ଗେଟ୍ କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ତାପରେ ଆଗରେ ବି ପ୍ୟାଣ୍ଡେଲଟା ଅଛି। ତ ବାଲେଶ୍ୱରରେ ମୁଁ କହିଲି ପ୍ୟାଣ୍ଡେଲଟା ତ ସବୁଆଡ଼େ ଠିକ୍ ଠାକ୍ ଅଛି, କିନ୍ତୁ ଲାଇଟ୍ ଡେକୋରେସନ୍ ଜବରଦସ୍ତ ହେଇଛି ପୁରା। ତ ଏଇଠି ମୋତେ ଓହ୍ଲେଇ ଦେ ଟିକେ। ଏଇଟା ଆର ପଟକୁ ଗଲେ ଭଲ ଲାଗିବ ଦେଖିତେ। ଏପଟ ସାଇଡ଼ରୁ ଆପଣମାନଙ୍କୁ ଦେଖେଇବା ଟିକେ, ସେଇପାଇଁ ମୁଁ ଟିକେ ଏବେ ଏପଟକୁ ପଳେଇ ଆସିଲି। ଏଇଟା ଆପଣମାନେ ଫୁଲ୍ ଭ୍ୟୁଟା ଚେକ୍ କରିପାରୁଥିବେ କେମିତି କ'ଣ ଅଛି। ଏଇଟା ଆସିଛି ଆମର ସେଣ୍ଟ୍ରାଲ ସ୍କୁଲ ଛକ ଉପରେ ହେଇଛି ପୂଜାଟା। ମଣ୍ଡପଟା ବି ଭଲ ଅଛି ଆଉ ଲାଇଟ୍ ଗେଟ୍ଟା ବି ତ ଭଲ ହେଇଥିଲା। ତାପରେ ଏଇଟା ଆସିଯିବ ପୁରା ପେଣ୍ଡେଲ, ଯେଉଁଟାକି ଭଲ ହେଇଛି ପୁରା ଏଥର। ଆଉ ରୋଡ଼ଟା ତ ପୁରା ଗହଳି ଅଛି, ଆପଣମାନେ ଚେକ୍ କରିପାରୁଥିବେ। ତାପରେ ଯେହେତୁ ଆଜି ମହାଅଷ୍ଟମୀ ହେଇଛି ପୂଜା, ସେଇ ପାଇଁ ଗହଳି ବି ଅଛି। ତାପରେ ଆଉ ଉଠଉଛି ବା। ଲାଇଟ୍ ଗେଟ୍ ଚାରିଆଡ଼େ ହେଇଛି ଜବରଦସ୍ତ। ଆଉ ଏଠି ଗହଳି ପୁରା ଫୁଲ୍ ଅଛି ଆଜି। ମଠ ସାହି ଛକରେ ତ ଆସିକି ପହଞ୍ଚିଲେ, କିନ୍ତୁ ଏପଟ ସାଇଡ଼୍ ଗହଳି ପୁରା ଫୁଲ୍ ଅଛି। ଚାଲ ଚାଲ ଭାଇ, ଏପଟ ସାଇଡ଼୍ ଭିଡ଼ ଅଛି, ଯିବା ଟିକେ। ହଁ, ଚାଲନ୍ତୁ ଚାଲନ୍ତୁ, ଠିକ୍ ଅଛି। 23 ବର୍ଷର ପୂଜା ହେଲାଣି ଏଇଟା, 23 ବର୍ଷର ପୂଜା ହେଲାଣି, 2003ରୁ ଷ୍ଟାର୍ଟ ହେଲାଣି ପୂଜା। ଏବେ ଯିବା, ଗହଳି ବି ଅଛି ଭିତରେ, ଭିତରେ ଯାଇକି ମାଆଙ୍କୁ ଆପଣମାନଙ୍କୁ ଦେଖେଇବା। ଗହଳି ବି ପୁରା ଫୁଲ୍ ଅଛି। ତ ଆଜି ଯେହେତୁ ମହାଅଷ୍ଟମୀ ଅଛି, ସେଇ ପାଇଁ ମାଆଙ୍କର ବି ପୂଜା ହେଇଥିବ, ଯାଇକି ମାଆଙ୍କୁ ଆପଣମାନଙ୍କୁ ଦେଖେଇବା। ଜୟ ମା ଦୁର୍ଗା। ଏଇଟା ଆସିଗଲା ମାଆଙ୍କର ପ୍ରତିମା। ଏଇଟା ବିରାଟ ବଡ଼ ଲାଇଟ୍ ଗେଟ୍ ଆପଣମାନେ ଚେକ୍ କରିପାରୁଥିବେ। ଏଇଟା ବଡ଼ ଲାଇଟ୍ ଗେଟ୍ଟା ଗୋଟେ ହେଇଛି। ଆଗରେ ଆସିଯିବ ଆମର ମାକଲପୁର ପୂଜା କମିଟି, ଯେଉଁଠି ପ୍ରତିବର୍ଷ ପେଣ୍ଡେଲ ତାଙ୍କର ବିରାଟ ବିରାଟ ବଡ଼ ହୁଏ। ଏ ବର୍ଷ କେମିତି କ'ଣ ପେଣ୍ଡେଲ ହେଇଛି ସେଇଟା ଟିକେ ଆପଣମାନଙ୍କୁ ଦେଖେଇବା। ଆଉ ଉପରେ ବି ଆମର ଚୁନି ଲାଇଟ୍ ବି ଫୁଲ୍, ଦୁଇପଟ ସାଇଡ଼୍ରେ ବି ଲାଇଟ୍ ପୁରା ଫୁଲ୍ ରହିଲା। ଏଇ ଯେଉଁ ଆମର କାର୍ ଗୁଡ଼ାକ ଆସିଲା ବେଳକୁ ରୋଡ଼ ପୁରା ଜାମ୍ ହେଇଯାଉଛି, ସେଇ ପାଇଁ ମୁଁ କହିଲି ଆପଣ ଥର ଆସିବେ ଅଟୋ କରିକି ଆସିପାରିବେ, ନହେଲେ ବାଇକ୍ରେ ଆସିବେ, ଆରାମସେ ବୁଲିକି ଯିବେ। ଏଇ ଯେଉଁ କାର୍ ଏକା ଆସିଲା ବେଳକୁ ରୋଡ଼ ପୁରା ଜାମ୍ ହେଇଯାଉଛି। ତ ଆସିକି ପହଞ୍ଚି ଯାଇଛି ଆମର ମାକଲପୁର ପୂଜା କମିଟି। ତ ରୋଡ଼ଟା ଯେହେତୁ ଜାମ୍ ହେଉଛି, ସେଇ ପାଇଁ ଆମର ପୋଲିସ ଭାଇମାନେ ବି ରୋଡ଼ ବି ସବୁ କ୍ଲିୟର କରୁଛନ୍ତି। ତ ଆମେ ତ ପୂଜାରେ ବୁଲୁଛେ, କିନ୍ତୁ ପୋଲିସ ଭାଇମାନେ ସେମାନେ ତାଙ୍କ କାମ କରୁଛନ୍ତି। ତ ଏଇଟା ଆସିଯିବ ଆମର ମାକଲପୁର ପୂଜା ମଣ୍ଡପ, ବିରାଟ ବଡ଼ ଆକାରରେ ତ ହେଇଛି ଆଉ ଗହଳି ପୁରା ଫୁଲ୍ ଅଛି, ଆପଣମାନେ ଚେକ୍ କରିପାରୁଥିବେ। ଭିତରକୁ ଯିବା ଆଉ ମାଆଙ୍କୁ ଆପଣମାନଙ୍କୁ ଦେଖେଇବା। ପ୍ରତିବର୍ଷ ଏପଟ ସାଇଡ଼୍ ଭଲ ଆକାରରେ ହୁଏ ଆଉ ଏ ବର୍ଷ ବି ଭଲସେ ହେଇଛି। ଏପଟ ଦେଇକି ପାର ହେଇଯିବା, ଯେହେତୁ ରୋଡ଼ ଏବେ ପୁରା ଅଲଗା ପ୍ରକାର ଗହଳି ହେଉଛି। ବାକି ଏମିତି କିଛି ଆସିବ ପୁରାଟା ପେଣ୍ଡେଲ ବିରାଟ ବଡ଼ ଆକାରରେ ହେଇଛି। ଏଠି ବି ମାଆଙ୍କର ହେଇଛି ମୁହଁ। ଚାଲ ଏପଟେ ଆଗକୁ ଯିବା ଆଉ ମାଆଙ୍କୁ ଆପଣମାନଙ୍କୁ ଦେଖେଇବା।
हम भूल ही जाते हैं। कौन से साथी? प्रथम प्रश्न, क्या समय के साथ प्रत्येक
ଭାଇମାନେ ସବୁ ଆମର ବ୍ଲଗରେ ଅଛନ୍ତି, ହାଇ କରିଦିଅ। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ। ଠିକ ଅଛି ଭାଇ। ତ ଆମର ମାକଲପୁର ବୁଲିକି ଆସିଗଲେ ପୁଣି ଆମର ମାନସିଂ ବଜାର। ଏଇପଟେ ଲାଇଟ୍ ଡେକୋରେସନଟା ବଢିଆ, ଟାଉନ ସାରା ଏଇ ଜାଗାରେ ଲାଇଟ୍ ଡେକୋରେସନଟା ବଢିଆ ହେଇଛି। ଏଇଟା ମେନ୍ ରୋଡରୁ ଆପଣମାନେ ଜଷ୍ଟ 100 ମିଟର ଖଣ୍ଡେ ଆଗକୁ ଯିବେ ଆଉ 100 ମିଟର ପର୍ଯ୍ୟନ୍ତ ଲାଇଟ୍ ଡେକୋରେସନ ପୁରା ଜବରଦସ୍ତ ହେଇଛି। ତ ମାକଲପୁର ବୁଲି ସାରିବା ପରେ ଆପଣ ନିହାତି ଆସିବେ ଆମର ମାନସିଂ ବଜାର ପଟକୁ। ଆଉ ମେନ୍ ରୋଡରୁ ଆପଣ ଚେକ୍ କରିପାରୁଥିବେ କେମିତି କ'ଣ ହେଇଛି ଆମର ଲାଇଟ୍ ଡେକୋରେସନ। ଏଇଠୁ 100 ମିଟର ପର୍ଯ୍ୟନ୍ତ ଲାଇଟ୍ ଡେକୋରେସନ ପୁରା ବଢିଆ ଆକାରରେ ହେଇଛି। ତ ଆମର କ୍ୟାମେରାରେ ସିନା ଲାଇଟ୍ ଗୁଡ଼ାକ ଠିକ୍ସେ ଆସୁନଥିବ, କିନ୍ତୁ ଖାଲି ଆଖିରେ ବହୁତ ସୁନ୍ଦର ଦେଖାଯାଉଛି। ଉପରେ ଆମର ଜୟ ଶ୍ରୀରାମଙ୍କର ଗୋଟେ ପତାକା ବି ଉଡୁଛି। ଆମର ସେଲ୍ଫି ପଏଣ୍ଟ ଗୋଟେ ବି ହେଇଛି ଏଠି। ଆଗକୁ ଯିବା ଆଉ ମାଆଙ୍କୁ ଆପଣମାନଙ୍କୁ ଦେଖେଇବା। ହଁ ଭାଇ, ଠିକ ଅଛି। ହଁ
ଦି ଦିନ ଆମେ ଖୋଜୁଛୁ, କେଇ ଦିନ ଆସିବ।
ନା, ଆସିବ ତ ନିହାତି ଆସିବ। ଦେଖିବା ଦେଖିବା। ହଁ, ଯିବା। ପ୍ରତିବର୍ଷ ଭାଇମାନେ ଆମର ଟ୍ରାଏ କରନ୍ତି ନୂଆ ନୂଆ ସବୁ ଷ୍ଟାଇଲର କରିବା ପାଇଁ ଏଠି, ଠିକ ତ? ମାନସିଂ ବଜାର ପୂଜା ମଣ୍ଡପକୁ ତ ଆମେ ଆସିଥିଲେ, ବାକି ଏଠି ଗୋଟେ ନୂଆ ଷ୍ଟାଇଲ ହେଇଛି, ଫଟୋ ଉଠେଇବା ପାଇଁ ହେଇଛି, ଖଣ୍ଡା ଏକା ସବୁ ଅଛି, ଭଲ ହେଇଛି ଏଇଟା ଗୋଟେ। ଏଇଟା ଆସିଯିବ ଆମର ସୁନଟ ଛକ। ଏଇପଟେ ଡାହାଣ ପଟ ଆଡ଼କୁ ଯିବା। 83ତମ ପୂଜା ହେଲାଣି ଏଇଟା ସୁନଟ ବାଲେଶ୍ୱର କନକ ଦୁର୍ଗା। ଏଟା ପହଞ୍ଚି ଯାଉଛି ଆମର ବାଲେଶ୍ୱର ଗୋଟେ ପୁରୁଣା ପୂଜା ମଣ୍ଡପ, ଯୋଉଠି ହେଲାଣି 83 ବର୍ଷ ହେଲା ପୂଜା ହେଲାଣି ମା କନକ ଦୁର୍ଗାଙ୍କ ପାଖରେ। ଏଇଟା ହେଲାଣି 1943 ମସିହାରୁ ହେଲାଣି ସୁନଟ ବାଲେଶ୍ୱର ସାର୍ବଜନୀନ କନକ ଦୁର୍ଗା କମିଟି। 83 ବର୍ଷ ଧରିକି ପୂଜା ହେଉଛନ୍ତି ମା ଏଠି। ଏ ବର୍ଷ ବି ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ମାଙ୍କ ପାଖକୁ ଯିବା ଆଉ ବୁଲିକି ଆସିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଠିକ ଅଛି। ଯେ ବହୁତ ଭାଇ ଭଉଣୀମାନେ ଦେଖା ହୁଅନ୍ତି ଆଉ ମୋତେ ବି ମିଶିକି ଭଲ ଲାଗେ, ତ ସେଇଟା ହେଲା କଥା। ତ ସେଇ ପାଇଁ ପୂଜା ବ୍ଲଗ୍ କରତେ ଭଲ ଲାଗେ। ଆମର ଭସାଣି ହେଇଯାଉ କିମ୍ବା ପୂଜା ହେଇଯାଉ, ବହୁତ ଭାଇ ଭଉଣୀମାନେ ଦେଖା ହୁଅନ୍ତି ଆଉ ବହୁତ ଜଣଙ୍କୁ ମୁଁ ବି ବ୍ଲଗ୍ରେ ନିଏ, ଆଉ ନହେଲେ ଅଫ୍ କ୍ୟାମେରା ବି ବହୁତ ଜଣ ଦେଖା ହୁଅନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ବି ମୋତେ ଭଲ ଲାଗେ। ସେଇ ପାଇଁ ମୋତେ ଖାସ କରିକି ପୂଜା ଭିଡ଼ିଓ ବା ଭସାଣି ଭିଡ଼ିଓ ବନେଇତେ ଭଲ ଲାଗେ। ଏଇଟା ଆକତପୁର ପୂଜା ମଣ୍ଡପ, ସ୍ଥାପିତ 1991ରୁ ହେଲାଣି ଏଇଟା। ଚା ଏପଟେ ଚା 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 ଏତିକି ରଖ। ହଁ ଭାଇ, ହଁ।
ଆକତପୁର ପୂଜା ମଣ୍ଡପକୁ ଆସିକି ଏବେ ଆମେ ପହଞ୍ଚି ଯାଇଛୁ। ମାଙ୍କର ବି ଆଗରେ ପୂଜା ହେଇଛି। ଜୟ ମା ଦୁର୍ଗା। ହଁ, ଠିକ ଅଛି, ସମସ୍ତେ ଏଠି ଅଛନ୍ତି, ସମସ୍ତେ ହାଇ କରିଦିଅ। ଠିକ ଅଛି ଭାଇ। ହଁ,
ଦୁର୍ଗା ମାଇ କି।
ଜୟ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, thank you.
ବେଷ୍ଟ ଅଫ ଲକ୍ ଭାଇ।
ତ ଏଇପଟେ ବୁଲି ଦେଇକି ବାହାରି ଯିବା ଆମର ଟାଉନ ଥାନା ଆଡ଼କୁ। ଆମେ ଗୋଳା ପୋଖରୀ ଛକରେ ଏମିତି କିଛି ପୂଜାଟା ହେଇଛି ଏଥର, ବୁଲିକି ଯିବା, ତାପରେ ଆଗକୁ ଯିବା। ଆଉ ଚାନ୍ଦି ମେଢ଼ ହେଇଛି ଏଠି, ଚାଉଳିଆ ସାହି ଚାନ୍ଦି ମେଢ଼। ଏଇଟା ଆସିଯିବ ଆମର ଚାଉଳିଆ ସାହିର ଚାନ୍ଦି ମେଢ଼। ଆର ବର୍ଷ ଆମେ ସ୍କିପ୍ କରିଦେଇଥିଲେ, ଏଇଟା ଆସିନଥିଲେ। ଏ ବର୍ଷ ଯାଇକି ବୁଲିକି ଦେଖିବା କେମିତି କ'ଣ ମାଆଙ୍କର ହେଇଛି ମେଢ଼ ଏଥର। ଚାନ୍ଦି ମେଢ଼ ଏଠି ଖାସ କରିକି ହୁଏ, ଯାଇକି ବୁଲିକି ଆସିବା। ହଁ ଭାଇ, ଚାନ୍ଦି ମେଢ଼। ହଁ, ମୁଁ ଆସିଲେ ତ। ହଁ, ଚାନ୍ଦି ମେଢ଼ ହେଇଛି ଏଠି ମାଆଙ୍କର।
ରାଜେନ୍ଦ୍ର ନାୟକ।
ଆଉ କେତେ ବର୍ଷ ହେଲା ଏଠି ପୂଜା ଚାଲିଛି?
46 ବର୍ଷ ହେଇଗଲା।
46 ବର୍ଷ ହେଲା ପୂଜା ହେଲାଣି।
ଏଠି ଚାନ୍ଦି ମେଢ଼ ହୁଏ, ବାଲେଶ୍ୱରରେ ଗୋଟେ ଚାନ୍ଦି ମେଢ଼। ମହାଷ୍ଟମୀ ଆମର ପ୍ରାତରୁ ହେଉଛି ଅଷ୍ଟମୀ ପୂଜା ଆରମ୍ଭ ହେଲା। ଡଲା ଆଜ୍ଞା ଆପଣଙ୍କର ଆମର ପ୍ରଚୁର ଡଲା ଆସିଥିଲା 200 ପ୍ରକାରରେ। ମହାଷ୍ଟମୀ ହେଉଛି 12:30ରେ ସରିଲା। ତାପରେ ସନ୍ଧି ପାଇଁ ଆମେ ପ୍ରିପେୟାର ହେଲୁ। ସନ୍ଧିରେ ହେଉଛି 1:56 ଆରମ୍ଭ ହେଲା। ସନ୍ଧି ସରିଲା ହେଉଛି 45 ମିନିଟ୍ ସନ୍ଧି, 2:30 ବେଳକୁ ସନ୍ଧି ପୂଜା ସରିଲା।
ବାଲେଶ୍ୱର ମାଟିର ଗୋଟେ ୱାନ୍ ଆଣ୍ଡ ଓନ୍ଲି ଚାନ୍ଦି ମେଢ଼, ଯୋଉଟାକି ଚାଉଳିଆ ଆମର, ଆମେ ସେଇଥିପାଇଁ ଅନେକ ଗର୍ବିତ।
ଚାଉଳିଆ ସାହିରେ ଆମେ ଆହୁରି ଆପଣଙ୍କର ଗୋଲ୍ଡେନ ଜୁବଲି ଯେଉଁ ଅଛି ଆମେ ରଖିଛୁ ଯେ ସୁନାରେ ମୁକୁଟ କରିବୁ ଏବଂ ମେଢ଼ ବି ସୁନାରେ ରଖାହେଇଛି।
ମୋ ନାଁ ନରହରି ପାତ୍ର, ମୁଁ ରାଧାଗୋବିନ୍ଦ କଲଚରାଲ କ୍ଲବର ଜେନେରାଲ ସେକ୍ରେଟାରୀ ଅଛି। ଆମ ଗ୍ରାମବାସୀ ଏବଂ ବାଲେଶ୍ୱରବାସୀଙ୍କୁ ମୁଁ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମା ଦୁର୍ଗା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ଚାନ୍ଦି ମେଢ଼ ଆମର 1992 ମସିହାରୁ, ଆମର ପ୍ରଥମ ପୂଜା 1980 ମସିହାରୁ ଆରମ୍ଭ ହେଇଛି, ଏବେ 46 ବର୍ଷରେ ଅତିକ୍ରମ କଲାଣି। ଚାନ୍ଦି ମେଢ଼ 1992 ମସିହାରୁ ଆରମ୍ଭ ହେଇଛି। ମାଙ୍କର ଏକମାତ୍ର ଚାନ୍ଦି ମେଢ଼ ଆମ ବାଲେଶ୍ୱର ଉତ୍ତର ଓଡ଼ିଶାରେ ଏକମାତ୍ର ଚାନ୍ଦି ମେଢ଼ ହେଉଛି ଚାଉଳିଆ ସାହିର ଚାନ୍ଦି ମେଢ଼।
ମୁଁ ଜାଣିଛି ବ୍ଲଗ୍ଟା ଆମର ଟିକେ ଲମ୍ବା ହେଇଯିବ, ତାପରେ ବି ମୁଁ ସବୁ କିଛି ପାର୍ଟ ପକେଇବି। ଆଉ ଗୋଟେ ମେନ୍ କଥା, ଆଜି ଯେହେତୁ ଆମର ମହାଷ୍ଟମୀ ଅଛି ସେଇପାଇଁ ଆଜି ଗହଳି ଅଛି, କିନ୍ତୁ ଏତେ ସେମିତି ଗହଳି ନାହିଁ। ମାଣିଖମ୍ବରେ ଆସିକି ଏବେ ଆମେ ପହଞ୍ଚିଗଲେ। ଆଜ୍ଞା, ହଁ।
ଆରେ ହ୍ୟାଲୋ ଭାଇ।
ହଁ ଭାଇ। ହଁ ଭାଇ।
ଫ୍ୟାନ୍ ଭାଇ, ମସ୍ତ ବ୍ଲଗ କରୁଛ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଭାଇ, ଚାଲିଛି ଆଉ। ହଁ।
ୟେସ୍ ଭାଇ, ବ୍ଲଗରେ ପଡ଼ିବ ତ?
ପଡ଼ିବ, ବ୍ଲଗ୍ରେ ଅଛନ୍ତି ଆପଣ, ହାଇ କରିଦିଅନ୍ତୁ।
ହାଇ।
ଠିକ୍ ଅଛି। ହଁ ଭାଇ, ଠିକ୍ ଅଛି ଭାଇ, ହଁ, ଠିକ୍ ଅଛି, ସମସ୍ତେ ବ୍ଲଗ୍ରେ ଅଛି। ଆଉ ହଁ। ଏଇଟା ଆସିକି ପହଞ୍ଚିଲା ଆମର ମାଣିଖମ୍ବ ପୂଜା ମଣ୍ଡପ। ଏବେ ମାଆଙ୍କ ପାଖକୁ ଯିବା ଆଉ ବୁଲିକି ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଏଥର ପୂଜା ହେଇଛି ମାଆଙ୍କର। ଆମର ମାଣିଖମ୍ବ ପୂଜା ମଣ୍ଡପ, ଯୋଉଠି ମା ବି ହେଇଛନ୍ତି ପୂଜା। ଆଜି ଯେହେତୁ ଅଛି ମହାଷ୍ଟମୀ, ସେଇପାଇଁ ମହାଷ୍ଟମୀରେ ମା ବି ଆମର ପୂଜା ହେଇଛନ୍ତି। ଦିଅ। ଠିକ୍ ଅଛି।
ମୋ ନାଁ ସଞ୍ଜୟ ବାରିକ, ମୋର ମାଣିକମ ଦୁର୍ଗା ପୂଜା କମିଟିର ସଦସ୍ୟ। ଆମର ମାଣିକମର 34 ବର୍ଷ ହେଇଗଲାଣି ପୂଜା ହେଲାଣି। ତ ଏ ବର୍ଷ ଟିକେ ବର୍ଷା ଯେହେତୁ ପ୍ରୋବ୍ଲେମ୍ ହେଇଥିଲା ଟିକେ, ଆଉ ଡେକୋରେସନ୍ ତଥାପି ଯେମିତି ସେମିତି ସବୁ ଭଲ ହେଇଛି। ତଥାପି ଚାଲି ଠାକୁର ମା ଦେହରେ କ'ଣ ହେଉଛି, ଭଲ ହବ ଆଗକୁ। ଆଉ ଲୋକ ଆସୁଛନ୍ତି ଯାଉଛନ୍ତି କାଲି।
କେତେ ସୁନ୍ଦର ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ, ଉପରେ ଏଇଟା କ୍ରସ୍ ଆକାରରେ ହେଇଛି, ବହୁତ ସୁନ୍ଦର ଲାଗୁଛି, ଖାଲି ଆଖିକୁ ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ଆସିଯିବ ଆମର ଆଜିଆବାଦ ଛକ, ଏଠି ଆମର ପୂଜାଟା ହେଇଛି, ଏଠି ଓହ୍ଲେଇକି ଯିବା। ଏଇଟା 49ତମ ଆଜିଆବାଦ ପୂଜା। ଭଲ ଅଛନ୍ତି ଭାଇ? ଠିକ୍ ଅଛି, ଚାଲୁ ଏବେ ଏଇପଟେ ଯିବା। 49 ବର୍ଷ ଏଇଟା ହେଲାଣି ପୂଜା, ଆର ବର୍ଷ ହେବ 50 ବର୍ଷ ହେବ ଆଜିଆବାଦ ପୂଜା କମିଟି ଏଇଟା। ଆଉ ଉପରେ ବି ଆମର ମହାଦେବ ବି ଅଛନ୍ତି। ପୂଜା ପେଣ୍ଡେଲ ତ ବୁଲିକି ପଳେଇ ଆସିଲେ, ଏବେ ବାକି ଯିବା ଆଗକୁ। ଆଗରେ ଯେଉଁଠି ଅଛି ଆମର ପଢ଼ୁଆପଦା ପୂଜା ମଣ୍ଡପ, ସେଇଠି ବୁଲିବା, ତାପରେ ଆମର ପଳେଇଯିବା ଆମର ନୂଆ ବଜାର ପଟକୁ। ବାକି ବ୍ଲଗ୍ଟା ତ ଟିକେ ଲଙ୍ଗ୍ ହେବ, ମୁଁ ବି ଟ୍ରାଏ କରୁଛି ଆମ ଟାଉନ୍ ସାରା ଯାହା ଯେମିତି ହେଇଛି ପୂଜା ସେଇଟା ଆପଣଙ୍କ ସାରା ବ୍ଲଗ୍ରେ ସେୟାର କରିବା ପାଇଁ। ତ ଆପଣମାନେ ଏତେ ପର୍ଯ୍ୟନ୍ତ ଆମର ବାଲେଶ୍ୱର ପୂଜାକୁ ଏନ୍ଜୟ କରୁଛନ୍ତି କି ନାହିଁ ମୋତେ ନିହାତି ଜଣାନ୍ତୁ। ଆଉ ମୁଁ ବି ଟ୍ରାଏ କରୁଛି ମୋ ଦ୍ୱାରା ଯାହା ଯାହା ସମ୍ଭବ ସେଇଟା ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆମର ପଢ଼ୁଆପଦା ଛକ, ଏଇଠି ଏବେ ଓହ୍ଲେଇବା। ଏଇଟା 1995 ପାଖରୁ ହେଲାଣି। ଏଇଟା ଏଇଠି ଠିଆ କର, ଏଇଠି ଠିଆ କର, ଏଇଠି ଯିବା ଆଉ ମାଆଙ୍କ ପାଖରୁ ବି ବୁଲିକି ଆସିବା। ପଢ଼ୁଆପଦା ଛକ ପୂଜା ମଣ୍ଡପ ଏଇଟା କିଛି ରହିଲା, ଭଲସେ ହେଇଛି, ପୁରା ବିଲ୍ଡିଂ ଭଳିଆ ହେଇଛି ଏଇଟା। ପଢ଼ୁଆପଦା ଛକ ଆସିବ, ତାର ସାଇଡ଼ରେ ଆସିବ ଏଇଟା ପୂଜା ମଣ୍ଡପ। ଆସିକି ପହଞ୍ଚି ଯାଇଛି ଆମର ବାଲେଶ୍ୱରର କଚେରୀ ବଜାର ରୋଡ ଉପରେ ହେଇଛି ପେଣ୍ଡେଲଟା, ଆପଣମାନେ ଦେଖିପାରୁଥିବେ। ବୁଲିକି ଏବେ ଦେଖିବା, ମାଆଙ୍କ ପାଖକୁ ଯିବା। ଏପଟ ସାଇଡ଼୍ ଆମର ଲାଇଟ୍ ଗେଟ୍ ବି ହେଇଛି। ଆଉ ଆଜି ଯେହେତୁ ଅଷ୍ଟମୀ ଅଛି ସେଇପାଇଁ ଆଜି ଗହଳି ଟିକେ କମ୍ ଅଛି। ତାପରେ ଏବେ ଯିବା ଆମର ମାଆଙ୍କ ପାଖକୁ ଯିବା, ଆଉ ଟିକେ ମାଆଙ୍କ ପାଖକୁ ଟିକେ ଜୁହାର ହେଇକି ଆସିବା। ଭଲସେ ହେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ହଁ, ଭଲ।
କିନ୍ତୁ
ଗୋଟେ କଥା କହିବି, ଏଇଠି ପ୍ରତିବର୍ଷ ଗୋଟେ କଲର ହୁଏ ସବୁବେଳେ, ଲାଲ, ହଳଦିଆ, କିନ୍ତୁ ଏଇଥର
ଆଉ ଏଥର ବି ଭଲ ହେଇଛି, ୟୁନିକ୍ ଆକାରରେ ହେଇଛି, ମାନେ ବେଙ୍ଗଲୀ ଥେମ୍ର, ଯାହା ମୋତେ ଫିଲ୍ ହେଲା ବେଙ୍ଗଲୀ ଥେମ୍ର ଏଠି ମାଆଙ୍କର ପ୍ରତିମୂର୍ତ୍ତି ହେଇଛି।
ନା ବଢିଆ ଏଇ
ତାପରେ ଏଇପଟେ ଆଗକୁ ଯିବା, ଆଗରେ ଆମର ଆସିଯିବ ଫାଣ୍ଡି ଛକ। ଫାଣ୍ଡି ଛକ ପରେ ତାପରେ ଯିବା ଆମର ନୂଆ ବଜାର ଆଡ଼କୁ, ସାରଥୀ ସଂଘ ସେପଟେ।
ସାରଥୀ ସଂଘ, ସାରଥୀ ସଂଘ
ହଁ, ପଚେରୀ ବଜାର ଦିଟା ପୂଜା ହେଇଛି ଏଟା।
ଦିଟା।
ହଁ, ଏଇଟା ବାହାରୁ ବୁଲିଦେବା, ଏମିତି କିଛି ଅଛି ଆମର ପେଣ୍ଡେଲଟା, ବଢ଼ିଆ ହେଇଛି ଏଠି। ଆଗକୁ ଯିବା ଚାଲ। ହେଲା ଆମର ତରୁଣ ସମିତି। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ବାଲେଶ୍ୱର ଫାଣ୍ଡି ଛକ ଉପରେ। ଏଇଠିକି ଏବେ ଯିବା ଆଉ କେମିତି କ'ଣ ମାଆଙ୍କର ଏଠି ପୂଜା ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବା ଭିଡ଼ିଓରେ। ତରୁଣ ସମିତି ଏଟା। ହଁ, ହାଇ କରିଦିଅ।
Big fan sir, big fan sir, sir ଗୋଟେ ସେଲ୍ଫି ସାର୍, ଗୋଟେ ସେଲ୍ଫି ସାର୍, ଗୋଟେ ସେଲ୍ଫି ସାର୍,
ଠିକ ଅଛି। ଭିତରେ ଆମେ ଗାଡ଼ି ନେଇକି ଯିବା, ଆଗରେ ଆସିଯିବ ଆମର ସାରଥୀ ସଂଘ। ଏଇଟା ଆସିଗଲା ଆମର ସାରଥୀ ସଂଘ ବାଲେଶ୍ୱର, ଆସିକି ପହଞ୍ଚିଗଲେ, ଯୋଉଠି ମାଆଙ୍କର ପୂଜା ହେଇଛି। ଏଇଠୁ ଆପଣମାନଙ୍କୁ ଦେଖେଇଦେବା, ଆଉ ଭିତରକୁ ଯିବାନି, ଆଗକୁ ଯିବା ଆମର ନୂଆ ବଜାର ଆଡ଼କୁ। ଆଉ ପେଣ୍ଡେଲଟା ବି ବହୁତ ସୁନ୍ଦର ହେଇଛି। ତ ଏଇପଟେ ଆମର ନୂଆ ବଜାର ହେଇଯାଉ କିମ୍ବା ଝାଡ଼େଶ୍ୱର ମନ୍ଦିର ହେଇଯାଉ କିମ୍ବା ଆମର ରାଣୀପାଟଣା ହେଇଯାଉ, ଚାରିଆଡ଼େ ଲାଇଟିଂ ପୁରା ଜବରଦସ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମର 11ଟା ଉପରେ ଟାଇମିଂ ହେଲାଣି, ତାପରେ ବି ଗହଳି ଅଛି ମାର୍କେଟ। ଏବେ ଆମେ ଯିବା ଆମର ନୂଆ ବଜାର ଆଡ଼କୁ, ତାପରେ ଯିବା ଆମର ଝାଡ଼େଶ୍ୱର ମନ୍ଦିର, ତାପରେ ସେପଟ ଦେଇକି ବାହାରି ଯିବା। ଆଜି ମହାଅଷ୍ଟମୀ ଅଛି, ଗହଳି ଟିକେ କମ୍ ଅଛି, ତାପରେ ବି ଅଛନ୍ତି ଲୋକ। ଏଇପଟେ ଏପଟେ ଏପଟେ ଚାଲ। ତ ବୁଲି ବୁଲାକି ଆସିକି ପହଞ୍ଚି ଯାଇଛୁ ଆମର ନୂଆ ବଜାରରେ। ଏଇଠି ବୁଲିକି ଆପଣମାନଙ୍କୁ ଦେଖେଇବା। ଗାଡ଼ିଟା ଆମେ ଠିଆ କରିଦେଇକି ଆସିଲୁ ସେପଟେ। ଏପଟ ସାଇଡ୍ ଆମର ଏଲିମେଣ୍ଟ ଗୁଡ଼ା ବି ସବୁ ଭଲ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବାଲେଶ୍ୱର ସାରା ମୁଁ ତ ଏଥର ଆପଣମାନଙ୍କୁ କହିବି ଚାରିଆଡ଼େ ଲାଇଟ୍ ଡେକୋରେସନ ପୁରା ଚାରିଆଡ଼େ ପୁରା ଜବରଦସ୍ତ ଅଛି। ଆଉ ଲାଷ୍ଟରେ ତ ବୁଲି ବୁଲାକି ଆସିକି ପହଞ୍ଚିଗଲେ ଆମର ବାଲେଶ୍ୱର ନୂଆ ବଜାର ପଟେ। ଆଉ ଏପଟ ସାଇଡ୍ କେମିତି କ'ଣ କ୍ରେଜ୍ ଅଛି ଆପଣମାନେ ଦେଖିପାରୁଥିବେ। ଚାଲ, ତ ଆସିକି ପହଞ୍ଚିଗଲେ ଆମର ନୂଆ ବଜାର ପୂଜା ମଣ୍ଡପ। ଏପଟେ ଯିବା ଆଉ ମାଆଙ୍କୁ ଆପଣମାନଙ୍କୁ ଦେଖେଇବା। ଏମିତି କିଛି ରହିଯିବ ଆମର ପେଣ୍ଡେଲଟା ପୁରା। ଏବେ ଯିବା ଆଉ ମାଆଙ୍କୁ ଦେଖେଇବା। ଏଇଟା ଆସିକି ପହଞ୍ଚି ଯାଇଛି ଆମର ଝାଡ଼େଶ୍ୱର ମନ୍ଦିର ପାଖାପାଖି। ଆଉ ଏଇଠି ବି ହେଇଛି କି ଆପଣମାନେ ଦେଖିପାରୁଥିବେ ମଣ୍ଡପ ହେଇଛି, ଝାଡ଼େଶ୍ୱର ମନ୍ଦିର ପୂଜା କମିଟି ଏଇଟା। ମୁଁ ବି ଆଜି ଟ୍ରାଏ କରିବି ବ୍ଲଗ୍ ସାରା ପୁରା ରୋ କ୍ଲିପ୍ ଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଯେ କେମିତି କ'ଣ ପୂଜା ମାହୋଲଟା ଅଛି ଏଥର ଆମ ବାଲେଶ୍ୱରରେ। ଲାଇଟ୍ର ଆମର ବୁର୍ଜ ଖଲିଫା ଜିକର ତ ଦିଲ ଦୋ ତେଣୁ 2001ରୁ ହେଲାଣି ଏଟା।
ମାନେ ମୋ ତୋ ଜନ୍ମ ଗୋଟେ ବର୍ଷ ପରେ।
ଆପଣମାନଙ୍କୁ ଦେଖେଇଥିଲେ ଆମର ମାନସିଂ ବଜାର ପଟେ କେମିତି କ'ଣ ଲାଇଟିଂ ଥିଲା। ତାପରେ ଆଉ ଗୋଟେ ଭଲ ଲାଇଟିଂ ହେଇଛି ଆମର ଏଟା ରାଣୀପାଟଣା ପଟେ। ତାପରେ ଆମର ଭଲ ଲାଇଟିଂ ହେଇଛି ଆମର ଏଟା ରାଣୀପାଟଣା ପଟେ। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଟା ଲାଇଟିଂ ହେଇଛି, ରାଣୀପାଟଣା ପୂଜା ମଣ୍ଡପ ଏଟା। ଏଇଠି ଦେଖେଇଦେବା। ଆଉ ଏଇଠି ବି ମା ପୂଜା ପାଉଛନ୍ତି ରୋଡ ଉପରେ ପୁରା। ସରିଲା ତ ଫାଇନାଲି ଆମେ ବୁଲି ବୁଲାକି ଆସିବା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ବାଲେଶ୍ୱର ଟାଉନ୍ ସାରା କ'ଣ କେମିତି ଥିଲା ପୂଜା ସେଇଟା ଆପଣଙ୍କ ସାରା ବ୍ଲଗ୍ କରିକି ସେୟାର କଲୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.